ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 14 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା 20ଟି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ସର୍ବପ୍ରଥମେ ଦେଖିପାରିବେ। ଏଣିକି ସରକାରଙ୍କ ବଡ଼ ଘୋଷଣା, ଉଚ୍ଚ ଶିକ୍ଷା ସଂସ୍କାରରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆରମ୍ଭ ହେଲା ଏଣିକି ଇ ଲେକ୍ଚରର ବ୍ୟବସ୍ଥା। ଏଣିକି ଉଚ୍ଚଶିକ୍ଷା ସଂସ୍କାରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଏଣିକି ରାଜ୍ୟ ସରକାର। ଆଜିଠୁ ଆରମ୍ଭ ହେଲା ଇ ଲେକ୍ଚର ବ୍ୟବସ୍ଥା। ଏହି ବ୍ୟବସ୍ଥାରେ କଲେଜ ଓ ବିଶ୍ୱବିଦ୍ୟାଳୟର 11ଟି ବିଷୟବସ୍ତୁ ଅପଲୋଡ଼ କରାଯାଇଛି, ଯାହା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହାର ଭର୍ଚୁଆଲ ପ୍ଲାଟଫର୍ମରେ ସୁବିଧା ନେବାକୁ ଉଚ୍ଚଶିକ୍ଷା ସ୍ୱତନ୍ତ୍ର ସଚିବଙ୍କ ପକ୍ଷରୁ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି ମଧ୍ୟ କରାଯାଇଛି। ଏଣିକି ଘରେ ବସି ସେମିଷ୍ଟର ପାଇଁ ପ୍ରସ୍ତୁତ ହୋଇପାରିବେ ଛାତ୍ରଛାତ୍ରୀ। କେବଳ ଏହି ଲିଙ୍କରେ ଗୋଟିଏ କ୍ଲିକ୍ କଲେ ଚାରିଟି ସେମିଷ୍ଟାରରେ କୋର୍ସ ପଢ଼ିପାରିବେ। ଲିଙ୍କଟି ହେଉଛି VTPUTKL vtputkal.odisha.gov.in। Physics ଏବଂ କେମିଷ୍ଟ୍ରି, ବୋଟନି ଏବଂ ଜିଓଲୋଜି, ପଲିଟିକାଲ ସାଇନ୍ସ, ଓଡ଼ିଆ, ଇତିହାସ, ଇଂରାଜୀ, ସାଇକୋଲୋଜି, ବାଣିଜ୍ୟ ଓ ଇକୋନୋମିକ୍ସ ପରି 11ଟି କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମ ଏହି ପୋର୍ଟାଲରେ ଅପଲୋଡ଼ କରାଯାଇଛି। ରୁପ୍ସା ଓ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ କରିବାର ମହତ୍ତ୍ୱ ଉଦ୍ଦେଶ୍ୟ ରହିଛି, ଯାହାଦ୍ୱାରା ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ପାଇଁ ନୂତନ ସମ୍ଭାବନା ସୃଷ୍ଟି କରିବ ବୋଲି ଏଣିକି କୁହାଯାଉଛି। ଏଣିକି ବୃଦ୍ଧ ପିତାମାତାଙ୍କ ରୋଜଗାର ବି କରୁଥିଲେ ସେମାନଙ୍କର ଭରଣ ପୋଷଣ କରିବା ପୁଅର ହେଉଛି କର୍ତ୍ତବ୍ୟ, କୋର୍ଟ ଦେଲା ନିର୍ଦ୍ଦେଶ। ଏଣିକି ଝାଡ଼ଖଣ୍ଡ ହାଇକୋର୍ଟ କହିଛି, ଯଦି ପିତାଙ୍କର କୌଣସି ରୋଜଗାରର ଉତ୍ସ ଥାଏ, ତେବେ ବି ବୃଦ୍ଧ ମା ଏବଂ ପିତାଙ୍କର ଭରଣ ପୋଷଣ କରିବା ପୁଅର ରହିଛି କର୍ତ୍ତବ୍ୟ। ଜଷ୍ଟିସ୍ ସୁଭାଷ ଚନ୍ଦ୍ର ଏହି ମନ୍ତବ୍ୟ ଦେଇ ଫ୍ୟାମିଲି କୋର୍ଟ ଆଦେଶର ବିରୁଦ୍ଧ ପୁଅର ପୁନରୀକ୍ଷଣ ଆବେଦନକୁ ଖାରଜ କରି ଏହି ଟିପ୍ପଣୀ ମଧ୍ୟ ଦେଇଛନ୍ତି। ପିତାଙ୍କୁ ମାସିକ 3000 ଟଙ୍କା ଦେବାର ଆଦେଶକୁ ମଧ୍ୟ ସମର୍ଥନ କରିଛନ୍ତି। ଏଣିକି ପୁଅର କହିବା ମୁତାବକ ପିତା ତାଙ୍କ କୃଷି ସମ୍ପତ୍ତିରୁ ଚଳିପାରିବେ। କୋର୍ଟ ଏହି ଯୁକ୍ତିକୁ ଖାରଜ ମଧ୍ୟ କରିଛନ୍ତି। ହିନ୍ଦୁ ଧର୍ମରେ ଉଲ୍ଲେଖ କରାଯାଇଥିବା ପିତାମାତାଙ୍କ ମହତ୍ତ୍ୱକୁ ରେଖାଙ୍କିତ କରି ନିଜ ଆଦେଶରେ କୋର୍ଟ କହିଛି, ଯଦି ଆପଣଙ୍କ ପିତାମାତା ଦୁଃଖୀ ଅଛନ୍ତି, ତେବେ ଆପଣ ମଧ୍ୟ ଦୁଃଖ ଅନୁଭବ କରିବେ। ପିତା ହେଉଛନ୍ତି ଭଗବାନ ଏବଂ ମାତା ହେଉଛି ପ୍ରକୃତି। ସେମାନେ ମଞ୍ଜି ଏବଂ ତୁମେ ଗଛ। ଯେତେବେଳେ ଜଣେ ବ୍ୟକ୍ତି ଜନ୍ମ ହୁଏ, ତା ଉପରେ ପିତାମାତାଙ୍କର ଆଧ୍ୟାତ୍ମିକ ଋଣ ମଧ୍ୟ ରହିଥାଏ, ଯାହାକୁ ପରିଶୋଧ କରିବା ପୁଅର ହେଉଛି କର୍ତ୍ତବ୍ୟ। ଏଣିକି ଶହ ଶହ କର୍ମଚାରୀଙ୍କୁ ଚାକିରିରୁ ବାହାର କରିବ ଗୁଗଲ। ଏହିସବୁ ବିଭାଗରେ ପଡ଼ିବ ଏଣିକି ଖରାପ ପ୍ରଭାବ। ଏଣିକି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଟେକ୍ନୋଲୋଜି କମ୍ପାନୀ ମଧ୍ୟରୁ ଗୁଗଲର କର୍ମଚାରୀମାନେ ପୁଣି ଥରେ ଦେଶ ବିଶ୍ୱବ୍ୟାପୀ ଛଟେଇର ଶିକାର ହେବେ। ଗତବର୍ଷ ଆରମ୍ଭରେ ମଧ୍ୟ କମ୍ପାନୀ ପ୍ରାୟ 12,000 କର୍ମଚାରୀଙ୍କୁ ଚାକିରିରୁ ବାହାର କରିଥିଲା। ଗୁଗଲ ଘୋଷଣା କରିଛି ଯେ ଏହାର ଅନେକ ବିଭାଗରୁ ଶହ ଶହ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଏହାର ହାର୍ଡୱେର୍, କୋର୍ ଇଞ୍ଜିନିୟରିଂ ଏବଂ ଗୁଗଲ ଆସିଷ୍ଟାଣ୍ଟ ଟିମ୍ରେ ଛଟେଇ ହେବ ବୋଲି କମ୍ପାନୀ ଏଣିକି ଘୋଷଣା କରିଛି। ଗୁଗଲର ଡିଭାଇସ୍ ଆଣ୍ଡ ସର୍ଭିସ୍ ଟିମ୍ର କିଛି ଭୂମିକା ମଧ୍ୟ ହ୍ରାସ କରାଯାଉଛି। ଗୁଗଲର ଭଏସ୍ ଆକ୍ଟିଭେଟ୍ ଗୁଗଲ ଆସିଷ୍ଟାଣ୍ଟ ସଫ୍ଟୱେୟାରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଟିମ୍ରେ କାର୍ଯ୍ୟ କରୁଥିବା ଅନେକ କର୍ମଚାରୀଙ୍କୁ ମଧ୍ୟ ଦରଖାସ୍ତ ମଧ୍ୟ ଦିଆଯାଇଛି। ଏଣିକି ରାସନ କାର୍ଡ଼ ନଥିବା ଲୋକେ ପାଇପାରିବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାମାଞ୍ଚଳରେ ରାସନ କାର୍ଡ଼ ନଥିବା ଲୋକେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଣିକି ସାମିଲ ହୋଇପାରିବେ ବୋଲି 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକ ଆଦେଶ ଦେଇଛନ୍ତି। ଆୟୋଜିତ ସାଧାରଣ ସଭାରେ ସମବେତ ଜନତାଙ୍କୁ ପାଣ୍ଡିଆନ ସମ୍ବୋଧିତ କରି ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣାଧୀନ ସମଲେଇ ପ୍ରକଳ୍ପରେ ଆପଣମାନେ ଖୁସି ତ ବୋଲି ପଚାରିଥିଲେ। ସେ କହିଥିଲେ, ଗତ ଜୁଲାଇରେ ତାଙ୍କ ଗସ୍ତ ସମୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରାୟ 840ଟି ଦରଖାସ୍ତ ମଧ୍ୟ ହସ୍ତଗତ କରାଯାଇଥିଲା। ସେଥିମଧ୍ୟରୁ ଏପର୍ଯ୍ୟନ୍ତ 750ଟି ଦରଖାସ୍ତର ସମାଧାନ ହୋଇଛି। ସେହିପରି ସମଗ୍ର ସମ୍ବଲପୁର ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ମିଳିଥିବା 29ଟି ଦରଖାସ୍ତ ମଧ୍ୟରୁ 26ଟି ସମାଧାନ ପାଇଁ 325 କୋଟି ଟଙ୍କା ମଞ୍ଜୁର ମଧ୍ୟ କରାଯାଇଛି। ଏହା ସହିତ ସମ୍ବଲପୁରର ପ୍ରତ୍ୟେକ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ସେବା ମଧ୍ୟ ଯୋଗାଇ ଦିଆଯିବ ବୋଲି ସେ ଘୋଷଣା ମଧ୍ୟ କରିଛନ୍ତି। ତାପରେ 7 ମାସରେ ଏହା ହେଉଛି ରାଜ୍ୟର ସର୍ବାଧିକ ଅର୍ଥ ମଞ୍ଜୁରୀ ବୋଲି ସେ କହିଛନ୍ତି। ଏହି ଅବସରରେ ରାସନ କାର୍ଡ଼ ନଥିବା ଗ୍ରାମାଞ୍ଚଳ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରାଯିବ ବୋଲି ଘୋଷଣା କରି ଖୁବ୍ ଶୀଘ୍ର ସହରାଞ୍ଚଳରେ ମଧ୍ୟ ଏହି ଯୋଜନା ଲାଗୁ କରିବେ ବୋଲି କହିଛନ୍ତି। ଏଣିକି ଦିଲ୍ଲୀରେ ରହିଛି ପ୍ରବଳ ଥଣ୍ଡା ଓ କୁହୁଡ଼ି, ଟ୍ରେନ୍ ଓ ବିମାନ ହେଲା ଚଳାଚଳ ଏବେ ବନ୍ଦ। ଦିଲ୍ଲୀରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେବା ସହିତ କୁହୁଡ଼ି ମଧ୍ୟ ପଡ଼ୁଛି। ଆଜି ସକାଳେ ଦିଲ୍ଲୀରେ ତାପମାତ୍ରା 3.9 ଡିଗ୍ରୀ ସେଣ୍ଟିମିଟର ରହିଛି, ଯାହାକି ଚଳିତ ଶୀତ ଋତୁର ସବୁଠୁ କମ୍ ତାପମାତ୍ରା ବୋଲି କୁହାଯାଉଛି। ପ୍ରବଳ କୁହୁଡ଼ି ଯୋଗୁଁ ଏଣିକି ଦିଲ୍ଲୀରେ ଦୃଶ୍ୟମାନତା ଆଦୌ ନାହିଁ। ଫଳରେ ବିମାନ ଏବଂ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀ ଲହରୀ ଯୋଗୁଁ ଦିଲ୍ଲୀ, ପଞ୍ଜାବ ଏବଂ ହରିୟାଣା ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି ହୋଇଛି। ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀକୁ ଆସୁଥିବା 23ଟି ଟ୍ରେନ୍ ଓ 6 ଘଣ୍ଟା ପର୍ଯ୍ୟନ୍ତ ବିଳମ୍ବ ହୋଇଛି। ସେହିପରି 15 ତାରିଖ ପର୍ଯ୍ୟନ୍ତ ମଧ୍ୟ ବନ୍ଦ ରହିଛି। ଏଣିକି ଥମିଲାଣି କରୋନା ମହାମାରୀ। ଦେଶରେ ଏଣିକି କମ୍ ହୋଇଛି ସଂକ୍ରମଣ।
ଏଣିକି ଅଚାନକ ଦେଶରେ କାୟା ବିସ୍ତାର କରିଥିବା କରୋନା ମହାମାରୀ ଏବେ ଶାନ୍ତ ହେବାର ଆରମ୍ଭ କରିନେଇଛି। ଦେଶରେ ସଂକ୍ରମଣ ହାର କମ୍ ହେବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଶୂନରେ ପହଞ୍ଚି ସାରିଛି। ଫଳରେ ଦେଶବାସୀଙ୍କୁ ଟିକିଏ ଆଶ୍ୱସ୍ତି ଏବେ ମିଳିଛି। ଦେଶରେ ପୁଣି ବୃଦ୍ଧି ପାଉଥିବା JN.1 ଭାଇରସର ଭୟାବହତା ଏବେ ତଳ ମୁହାଁ ହୋଇଥିବା ରେକର୍ଡ ମଧ୍ୟ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 441 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କୌଣସି ଆକ୍ରାନ୍ତ ପ୍ରାଣ ହରାଇ ନାହାନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏବଂ ସାରା ଦେଶବାସୀଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର ବୋଲି କୁହାଯାଉଛି। ସାରା ଦେଶରେ ଶନିବାର କରୋନାର 441ଟି ନୂଆ ପଜିଟିଭ୍ କେସ୍ ଚିହ୍ନଟ କରାଯାଇଥିଲା। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ପରିବାର ଅନୁସାରେ ଗତ 24 ଘଣ୍ଟାରେ ଦେଶର କୌଣସି କରୋନା ସଂକ୍ରମିତ ପ୍ରାଣ ହରାଇ ନାହାନ୍ତି ବୋଲି ଖବର ମଧ୍ୟ ଆସୁଛି। ଏଣିକି ଖରିଫ ମାଣ୍ଡିଆ ସଂଗ୍ରହ ପାଇଁ ପଞ୍ଜୀକରଣ ସମୟ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କଲେଣି କି ରାଜ୍ୟ ସରକାର। ଏଣିକି ରାଜ୍ୟରେ ଚଳିତ ବର୍ଷର ଖରିଫ ମାଣ୍ଡିଆ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ତାରିଖକୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଚାଷୀମାନେ ନିକଟସ୍ଥ କୃଷକ ସଂଗଠନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପାକ୍ସ ମାଧ୍ୟମରେ ପଞ୍ଜୀକରଣ କରିବାକୁ ଅନୁରୋଧ ମଧ୍ୟ କରାଯାଇଛି। ମାଣ୍ଡିଆ ବିକ୍ରୟ ପାଇଁ ଇଚ୍ଛୁକ ଥିବା ନୂତନ ଚାଷୀମାନେ ପଞ୍ଜୀକରଣ ଫର୍ମରେ ଥିବା ସମସ୍ତ ତଥ୍ୟକୁ ଲଗ୍ଇନ୍ ୱେବସାଇଟ୍ www.tdccorissa.orgରେ ଡିଜିଟାଲାଇଜ୍ କରିବା ସହିତ ପଞ୍ଜୀକୃତ ଫର୍ମ ନିର୍ଭୁଲ ବୋଲି ସୁନିଶ୍ଚିତ କରିବାକୁ କୁହାଯାଇଛି। ପୂର୍ବରୁ ପଞ୍ଜୀକୃତ ହୋଇଥିବା ଚାଷୀ ପ୍ରଦାନ କରିଥିବା ନିଜ ତଥ୍ୟରେ ଯଦି ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ସେମାନେ ନିର୍ଦ୍ଧାରିତ ପଞ୍ଜୀକରଣ ସମୟସୀମା ମଧ୍ୟରେ ଆବଶ୍ୟକ ସଂଶୋଧନ କରିପାରିବେ। ଏହି ପଞ୍ଜୀକରଣ ପ୍ରକ୍ରିୟାରେ ଭାଗ ଚାଷୀମାନେ ମଧ୍ୟ ଅଂଶଗ୍ରହଣ କରିପାରିବେ। ଅଧିକରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ମାଣ୍ଡିଆ ସଂଗ୍ରହ ବ୍ୟବସ୍ଥାର ଅନ୍ତର୍ଭୁକ୍ତ କରିବା ରାଜ୍ୟ ସରକାରଙ୍କ ମୂଳ ଲକ୍ଷ୍ୟ ମଧ୍ୟ ରହିଛି ବୋଲି କୁହାଯାଉଛି। ଏଣିକି ବାଲେଶ୍ୱରରୁ ନୀଳଗିରିକୁ ଗଡ଼ିଲା ଯାତ୍ରୀବାହୀ ଟ୍ରେନ୍, ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଣିକି ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିକୁ ଗଡ଼ିଲା ଏଣିକି ଯାତ୍ରୀବାହୀ ଟ୍ରେନ୍। ପତାକା ଦେଖାଇ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାକୁ ନେଇ ବିଭିନ୍ନ ମହଲରେ ଏଣିକି ଖୁସି ପ୍ରକାଶ ପାଇଥିବା ବେଳେ ଅନେକ ଲୋକ ସେଠାରେ ଏକାଠି ମଧ୍ୟ ହୋଇଛନ୍ତି। ନୀଳଗିରି ବ୍ଲକ ଗୋପୀନାଥପୁର ଯାଏ ମାଲବାହୀ ଟ୍ରେନ୍ ଚାଲିବା ନେଇ ପୂର୍ବରୁ ରେଳ ଲାଇନ୍ ଥିଲା। ଫଳରେ ଉକ୍ତ ରେଳ ଲାଇନ୍ରେ ଯାତ୍ରୀବାହୀ ଟ୍ରେନ୍ ଚଳାଇବା ପାଇଁ ବିଭିନ୍ନ ମହଲରେ ମଧ୍ୟ ଦାବି ହେଉଥିଲା। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଧାୟକ ଥିବାବେଳେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ। ନୀଳଗିରି ଗୋପୀନାଥପୁର ନିକଟରେ ନବନିର୍ମିତ ରେଳ ଷ୍ଟେସନରୁ ଗଡ଼ିବ ଏଣିକି ନୂତନ ଟ୍ରେନ୍ ବୋଲି କୁହାଯାଉଛି। ଏଣିକି ପୁଣି ରେଳ ଭଡ଼ାରେ ରିହାତି ପାଇବେ କି ବରିଷ୍ଠ ନାଗରିକ? ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ବଡ଼ ଅପଡେଟ୍। ଏଣିକି ବରିଷ୍ଠ ନାଗରିକଙ୍କୁ ରେଲୱେ ଭଡ଼ାରେ ମିଳିବାକୁ ଥିବା ରିହାତି ବହୁ ସମୟ ପର୍ଯ୍ୟନ୍ତ ବନ୍ଦ ରହିଛି। ଏନେଇ ବହୁ ଥର ଆଲୋଚନା ମଧ୍ୟ ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟସଭା ଏବଂ ଲୋକସଭାରେ ମଧ୍ୟ ଏନେଇ ଆଲୋଚନା ମଧ୍ୟ ହୋଇସାରିଛି। କେନ୍ଦ୍ର ସରକାର ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କଠାରୁ ମିଳିଥିବା ରିହାତି ସିନିୟର ସିଟିଜେନ୍ କମିଶନର ପାଇଁ ଏଣିକି ନୂଆ ଅପଡେଟ୍ ମଧ୍ୟ ଆଣିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ଦିନ ଅହମ୍ମଦାବାଦରେ ଏନେଇ କିଛି ଆଲୋଚନା କରିଥିଲେ। ସେ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ଉପରେ ଚାଲୁଥିବା କାମର ସମୀକ୍ଷା କରିବା ପାଇଁ ଅହମ୍ମଦାବାଦ ଗସ୍ତ କରିଥିଲେ। ଏହି ସମୟରେ ତାଙ୍କୁ ସାମ୍ବାଦିକମାନେ ରେଲୱେ ଭଡ଼ାକୁ ନେଇ କିଛି ପ୍ରଶ୍ନ ମଧ୍ୟ କରିଥିଲେ। ଅଶ୍ୱିନୀ ବୈଷ୍ଣବ ପରୋକ୍ଷ ଭାବେ ଏହାର ଉତ୍ତର ଦେଇଥିଲେ। କହିଥିଲେ ଯେ ପ୍ରଥମେ ସମସ୍ତ ଟ୍ରେନ୍ ଯାତ୍ରୀଙ୍କ ଭଡ଼ା 55% କମ୍ କରାଯାଇଛି। କେନ୍ଦ୍ର ସରକାର ଅନେକ ଥର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଯାହା ଦର୍ଶାଉଛି ଯେ ବରିଷ୍ଠ ନାଗରିକମାନେ ରେଳ ଭଡ଼ାରେ କୌଣସି ରିହାତି ପାଇବେ ନାହିଁ। ରେଳମନ୍ତ୍ରୀ ଏଥର ସରକାରଙ୍କ ସମାନ ଯୁକ୍ତିକୁ ଦୋହରାଇଛନ୍ତି ଯେ ସମସ୍ତ ରେଳ ଯାତ୍ରୀଙ୍କୁ ଭଡ଼ା ଉପରେ 55% ରିହାତି ମିଳୁଛି। ସେ ଏହା ପୂର୍ବରୁ ମଧ୍ୟ କହିଛନ୍ତି ଯେ ଯଦି କୌଣସି ମାର୍ଗରେ ଟ୍ରେନ୍ ଟିକେଟର ମୂଲ୍ୟ 100 ଟଙ୍କା ଥାଏ, ତେବେ ରେଳବାଇ ଦ୍ୱାରା କେବଳ 45 ଟଙ୍କା ଆଦାୟ କରାଯାଏ। ଅର୍ଥାତ୍ ଯାତ୍ରୀଙ୍କ 100 ଟଙ୍କା ଟିକେଟରେ 55 ଟଙ୍କା ରିହାତି ମଧ୍ୟ ମିଳୁଛି ବୋଲି ସେ କହିଛନ୍ତି। ଏଣିକି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ଏଣିକି ସବୁ ମିଳୁଛି ଫ୍ରିରେ। ଏଣିକି ଆପଣଙ୍କ ରାସନ କାର୍ଡ଼ ଅଛି କି? ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ରାସନ କାର୍ଡ଼ ମାଧ୍ୟମରେ ଏଣିକି ଫ୍ରି ରାସନ, ଅନ୍ୟାନ୍ୟ ସେବା ମଧ୍ୟ ମାଗଣାରେ ପାଇପାରିବେ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ତରିକା ମଧ୍ୟ ରହିଛି ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଛି। ଏବେ ରାସନ କାର୍ଡ଼ଧାରୀଙ୍କୁ ମଧ୍ୟ ଟେକ୍ନୋଲୋଜିର ଫାଇଦା ମିଳିବାକୁ ଯାଉଛି, ଯାହାଦ୍ୱାରା ରାସନ କାର୍ଡ଼ଧାରୀଙ୍କ ଜୀବନ ଧାରଣ ମାନ ବୃଦ୍ଧି ପାଇବାରେ ସହାୟକ ହେବ ବୋଲି କୁହାଯାଉଛି। ଏଣିକି 2024ରେ ତାତିବ ସାରା ଓଡ଼ିଶା। ତାତିକୁ ନେଇ ପାଣିପାଗ ବିଭାଗ କଲା ଏପରି ଏକ ଆକଳନ। ଏଣିକି ସ୍ୱାଭାବିକ ଠାରୁ ଅଧିକ ରହିବ ତାତି। ଏପ୍ରିଲ ସୁଦ୍ଧା ଏଲ୍ ନିନୋ ଶକ୍ତିଶାଳୀ ହେବ। ଫଳରେ ରାଜ୍ୟରେ ଏଣିକି ହିଟ୍ ୱେଭ୍ ପ୍ରଭାବିତ ହେବା ନେଇ ପାଣିପାଗ ବିଭାଗ ଆଶଙ୍କା ଜାରି କରିଛି। ସେପଟେ ଗ୍ରୀଷ୍ମ ପ୍ରବାହକୁ ନେଇ ବିଶ୍ୱ ପାଣିପାଗ ବିଭାଗ କହିଛି କି ସତର୍କ ସୂଚନା ଜାରି ହୋଇଛି। ଏଣିକି କେବଳ ଗ୍ରୀଷ୍ମ ନୁହେଁ, ଗ୍ରୀଷ୍ମ ପ୍ରବାହ ନୁହେଁ, ରାଜ୍ୟରେ କିଛି ଅଞ୍ଚଳରେ ମରୁଡ଼ି ଭଳି ପରିସ୍ଥିତି ତଥା ଜଙ୍ଗଲରେ ନିଆଁ ଲାଗିଲା ଭଳି ସ୍ଥିତି ଉପୁଜିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପରି ବର୍ଷା ଦିନରେ ଭୟଙ୍କର ବନ୍ୟା ତଥା ବନ୍ୟା ଭଳି ସ୍ଥିତି ମଧ୍ୟ ଉପୁଜିପାରେ ବୋଲି ବିଭାଗ ପକ୍ଷରୁ ଆଶଙ୍କା କରାଯାଇଛି।
ଖରାଦିନେ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ କୃଷି କ୍ଷେତ୍ରରେ ଗୁରୁତର ଭାବେ ପ୍ରଭାବିତ ହେବା ନେଇ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ଏନେଇ ପାଣିପାଗ ବିଭାଗ କହିଛି କି ତାତି ବଢ଼ିବା ସହିତ ତାପମାତ୍ରାରେ ପରିବର୍ତ୍ତନ ଦେଖାଦେବ। ଏହାଦ୍ୱାରା ଚାଷ କାର୍ଯ୍ୟ ଗୁରୁତର ଭାବେ ପ୍ରଭାବିତ ହେବାକୁ ଥିବାବେଳେ ବିପର୍ଯ୍ୟସ୍ତ ଚାଷ କାର୍ଯ୍ୟ ଯୋଗୁଁ ଖାଦ୍ୟ ସଙ୍କଟ ଦେଖାଦେବା ନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ମଧ୍ୟ ଦେଇଛି। ବଡ଼ ଘୋଷଣା, ଏଣିକି ସରକାର ମହିଳାମାନଙ୍କୁ ଦେଉଛନ୍ତି 15,000 ଟଙ୍କା, ମାଗଣାରେ କରନ୍ତୁ ଏଣିକି ଆବେଦନ। କେନ୍ଦ୍ର ତଥା ରାଜ୍ୟ ସରକାରମାନେ ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଚାଷୀ ତଥା ମହିଳାଙ୍କ ବିକାଶ ପାଇଁ ବିଶିଷ୍ଟ ଦୃଷ୍ଟି ମଧ୍ୟ ଦିଆଯାଉଛି। କେନ୍ଦ୍ରର ମୋଦି ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ବିଶ୍ୱକର୍ମା ଯୋଜନା, ଯେଉଁଥିରେ କୁଶଳୀ ତଥା ଅଣକୁଶଳୀ କାରିଗର ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି କୁହାଯାଉଛି। ବିଶ୍ୱକର୍ମା ଯୋଜନା ଅଧୀନରେ ଦେଶର ବିଭିନ୍ନ ବର୍ଗର କୁଶଳୀ କାରିଗର ଉପକୃତ ହୋଇପାରିବେ। ଏପରିକି କାହା ଉପରେ ନିର୍ଭରଶୀଳ ନ ହୋଇ ନିଜ ନିଜର ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେବ ଏଣିକି କେନ୍ଦ୍ରର ସରକାର। ତେବେ ଏହି ସରକାରୀ ସହାୟତା କିଭଳି ପାଇପାରିବେ, ଏଥିପାଇଁ କ'ଣ କ'ଣ ପ୍ରକ୍ରିୟା ରହିଛି, କେଉଁମାନଙ୍କୁ ଏହି ସହାୟତା ରାଶି ମିଳିପାରିବ, ସେ ନେଇ ଅନେକ ଦ୍ୱନ୍ଦ୍ୱରେ ମଧ୍ୟ ରହିଥିବେ। ତେବେ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଜାଣି ରଖନ୍ତୁ। ଏ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ ଘୋଷିତ 18 ପ୍ରକାରର କାମ ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ରକୁ ନିମ୍ନୋକ୍ତ ସର୍ବନିମ୍ନ କାଗଜପତ୍ର ସହିତ ଯାଇ ପଞ୍ଜୀକରଣ କରିନେବା ଦରକାର। ପଞ୍ଜୀକରଣ ସମ୍ପୂର୍ଣ୍ଣ ମାଗଣା ରହିଛି। ଏଣୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଲାଭ ଉଠାଇବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମଧ୍ୟ ପଞ୍ଜୀକରଣ କରିପାରିବେ ବୋଲି କୁହାଯାଉଛି। ଏଥିପାଇଁ ଆବଶ୍ୟକ ଡକୁମେଣ୍ଟ ରହିଛି ଆଧାର card, bank passbook, passport size photo, ଜାତି ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର ଏବଂ ଆୟ ପ୍ରମାଣ ସହିତ ଆଧାର କାର୍ଡ଼ ସହିତ ଜଡ଼ିତ ମୋବାଇଲ ନମ୍ବର। ଏଣିକି ମାଗଣା 5G ଯୁଗ ହେବ ଶେଷ। 5G ବ୍ୟବହାର ପାଇଁ ପଡ଼ିବ ଏଣିକି ଅତିରିକ୍ତ ଚାର୍ଜ। ଜିଓ, ଏୟାରଟେଲ୍ ବଢ଼ାଇବେ ଏଣିକି ମୋବାଇଲ ଟାରିଫ ପ୍ଲାନ୍। ଏଣିକି ଆପଣ ଏବେ ମୋବାଇଲରେ 5G ବ୍ୟବହାର କରୁଥିବେ, ମାଗଣାରେ 5G internet ସେବାର ମଜା ମଧ୍ୟ ଉଠାଉଥିବେ। ତେବେ ଆପଣଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କାହିଁକିନା ଖୁବ୍ ଶୀଘ୍ର ମାଗଣା 5G ସେବାର ଯୁଗ ଶେଷ ହେବାକୁ ଯାଉଛି ବୋଲି କୁହାଯାଉଛି। ବର୍ତ୍ତମାନ ଦେଶରେ 5G ସେବା ଯୋଗାଉଥିବା ଦୁଇଟି ଟେଲିକମ୍ କମ୍ପାନୀ ଜିଓ ଏବଂ ଏୟାରଟେଲ୍ 5G internet ଉପରେ ଲଗାଇବାକୁ ଯାଉଛନ୍ତି ଅତିରିକ୍ତ ଚାର୍ଜ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏବେ ଜିଓ ଏବଂ ଏୟାରଟେଲ୍ କମ୍ପାନୀ ଚଳିତ ବର୍ଷର ଜୁନ୍ ମାସ ବେଳକୁ 5G ସେବା ଉପରେ ଅତିରିକ୍ତ ଚାର୍ଜ ବସାଇବାକୁ ଯାଉଛନ୍ତି। ଏଥିସହିତ ମୋବାଇଲ ଟାରିଫ ପ୍ଲାନ୍ରେ ମଧ୍ୟ 5ରୁ 10% ବୃଦ୍ଧି ଘଟିପାରେ ବୋଲି ସୂଚନା ମିଳୁଛି। ଟେଲିକମ୍ ବିଶେଷଜ୍ଞଙ୍କ କହିବା ଅନୁସାରେ 2024 ସେପ୍ଟେମ୍ବର ମାସ ବେଳକୁ ଦୁଇଟି ଯାକ ଟେଲିକମ୍ କମ୍ପାନୀ ନିଜର ଟାରିଫରେ 20% ବୃଦ୍ଧି କରିପାରନ୍ତି। 5Gରେ ନିବେଶ କରିଥିବା ଟଙ୍କାକୁ ଏହି ଉପାୟରେ ଗ୍ରାହକଙ୍କଠାରୁ ଅସୁଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ଦୁଇଟି ଯାକ କମ୍ପାନୀ। ଯେହେତୁ ଅନ୍ୟ ଦୁଇଟି ଟେଲିକମ୍ କମ୍ପାନୀ ଯଥା ଭୋଡାଫୋନ୍ ଆଇଡିଆ ଏବଂ ବିଏସ୍ଏନ୍ଏଲ୍ 5G ସେବା ଆରମ୍ଭ କରିନାହାନ୍ତି, ତେଣୁ 5G ସେବା ଉପରେ ଅତିରିକ୍ତ ଚାର୍ଜ ବସାଇଲେ ବି ଲୋକମାନେ ଏହାକୁ ବ୍ୟବହାର କରିବେ ବୋଲି ବିଶେଷଜ୍ଞମାନେ ସୂଚନା ମଧ୍ୟ ଦେଇଛନ୍ତି। ଏଣିକି ରାତିରେ କମିବ ତାପମାତ୍ରା। ଉପକୂଳ ଓଡ଼ିଶାରେ ରହିବ 15 ଡିଗ୍ରୀ, ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ 10 ଡିଗ୍ରୀ ତଳେ ରହିପାରେ ଏଣିକି ତାପମାତ୍ରା। ଏଣିକି ରାତିରେ ତାପମାତ୍ରା ଆହୁରି କମିବ। ଏଣିକି 2ରୁ 3 ଡିଗ୍ରୀ କମିପାରେ ଏଣିକି ତାପମାତ୍ରା। ତେଣୁ ଶୀତ ଆହୁରି ଅନୁଭୂତ ହେବ ବୋଲି ଜଣାପଡ଼ିଛି। ଉପକୂଳ ଓଡ଼ିଶାରେ ରାତିରେ ତାପମାତ୍ରା 15 ଡିଗ୍ରୀ ତଳେ ପୁଣି ଥରେ ରହିବ ବୋଲି କୁହାଯାଉଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଡିଗ୍ରୀ ତଳେ ତାପମାତ୍ରା ରହିବ ବୋଲି ଆକଳନ ମଧ୍ୟ କରାଯାଉଛି। କିନ୍ତୁ ଏହା ଭିତରେ 17ରେ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ହାଲୁକା ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳୁଛି। ଏଣିକି ଭାରତୀୟ ସେନାକୁ ମିଳିଲା ଦୁଇଟି ଘାତକ ଅସ୍ତ୍ର, ସୁରକ୍ଷିତ ରହିବେ ଏଣିକି ସବୁ ସେନା। ଜାମ୍ମୁ କାଶ୍ମୀର ସହିତ ସୀମାବର୍ତ୍ତୀ ଅଞ୍ଚଳରେ ସାମ୍ନା କରିବାକୁ ପଡ଼ୁଥିବା ବିଭିନ୍ନ ପ୍ରକାରର ଆହ୍ୱାନକୁ ସାମ୍ନାରେ ରଖି ଭାରତୀୟ ସେନା ନିଜ ଲାଗି ଘାତକ ଅସ୍ତ୍ର ପ୍ରସ୍ତୁତି କରିଛି। ଏହି ଘାତକ ଅସ୍ତ୍ର ସାହାଯ୍ୟରେ ଭାରତୀୟ ସେନା ରାତିରେ ବି ଏହାର ଅପରେସନ ବିନା କୌଣସି ବାଧାରେ ଜାରି ରଖିପାରିବେ। ଏହା ସହିତ ଏବେ ଭାରତୀୟ ଯବାନ ଆତଙ୍କବାଦୀଙ୍କ ବିରୁଦ୍ଧରେ ଅପରେସନରେ ନିଜ ଜୀବନକୁ ବିପଦରେ ପକାଇବାର ବି କୌଣସି ଆବଶ୍ୟକତା ପଡ଼ିବ ନାହିଁ ବୋଲି କୁହାଯାଉଛି। ଭାରତୀୟ ସେନାକୁ ମିଳିଥିବା ଦୁଇଟି ଅସ୍ତ୍ର ମଧ୍ୟରୁ ଗୋଟିଏ ଅସ୍ତ୍ର ଶତ୍ରୁକୁ ସାମାନ୍ୟତମ ସୂଚନା ନ ଦେଇ ଅପରେସନ ଏରିଆରେ ଏପରି ଆଲୋକ ସୃଷ୍ଟି କରିବ, ଯାହା କେବଳ ଭାରତୀୟ ସେନା ଯବାନଙ୍କୁ ହିଁ ଦେଖାଯିବ। ଏହି ଆଲୋକ ଜରିଆରେ ଅନ୍ୟ ଘାତକ ଅସ୍ତ୍ର ଅପରେସନ ଏରିଆରେ ଘଡ଼ି ଉଡ଼ି ଉଡ଼ି ପହଞ୍ଚିବ ଏବଂ ଖୋଜି ଖୋଜି ସମସ୍ତ ଶତ୍ରୁଙ୍କୁ ନିପାତ କରିବ ବୋଲି କୁହାଯାଉଛି। ଏଣିକି 2024 ପାଇଁ ବିଜେପିର ନୂଆ ଫର୍ମୁଲା। 70 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକେଟ୍ ମିଳିବନି, ତିନି ଥରରୁ ଅଧିକ ଜିତିଥିଲେ ଟିକେଟ୍ କଟିବ। ନୂଆ ଚେହେରା ବାଜିରେ ଲାଗିବ ବୋଲି କହିଲେ ଏଣିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2024 ଲୋକସଭା ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ରହିଛି। ଏନେଇ ସବୁଠାରେ ଦେଶର ରାଜନୈତିକ କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ଏଥର ହ୍ୟାଟ୍ରିକ୍ ଅର୍ଜନ କରିବାକୁ ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ରଣନୀତି ପ୍ରସ୍ତୁତ କରିଥିବା ବେଳେ ନରେନ୍ଦ୍ର ମୋଦିଙ୍କ ବିଜୟ ରଥକୁ ରୋକିବାକୁ ବିରୋଧୀ ମହାମେଣ୍ଟ ଭାରତୀୟ ଜାତୀୟ ବିକାଶମୂଳକ ଅନ୍ତର୍ଭୁକ୍ତ ସହଯୋଗୀ ପକ୍ଷରୁ ପ୍ରାଣପଣେ ଉଦ୍ୟମ ମଧ୍ୟ କରାଯାଉଛି।
ଦଳ ଏଥର 70 ବର୍ଷରୁ ଅଧିକ ବୟସ୍କଙ୍କୁ, ତିନିଥରରୁ ଅଧିକ ଜିତିଥିବା ଲୋକସଭା ସାଂସଦକୁ ଟିକେଟ୍ ନ ଦେବାକୁ ଯୋଜନା ମଧ୍ୟ କରୁଛି। ବଡ଼ ଖବର, ଏଣିକି ଗ୍ରାଜୁଏସନ୍ କରିଥିଲେ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ପଦବୀ ପାଇଁ କରନ୍ତୁ ଆବେଦନ। ଓଡ଼ିଶା ସରକାରୀ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ଏକ ନୂଆ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ କଟକଠାରେ ଏକ୍ସାଇଜ୍ କମିଶନର ବା ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ପଦ ପୂରଣ ହେବ। ଏହି ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ। ଏହି ନିଯୁକ୍ତି ପ୍ରକ୍ରିୟା ଜରିଆରେ ମୋଟ 33ଟି ପଦ ପୂରଣ ହୋଇପାରିବ ବୋଲି କୁହାଯାଉଛି। ଯୋଗ୍ୟ ଗ୍ରାହକ ପ୍ରାର୍ଥୀମାନେ OSSCର ଅଫିସିଆଲ ୱେବସାଇଟ୍କୁ ଯାଇ www.ossc.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ୱେବସାଇଟ୍କୁ ଯାଇ ବିଜ୍ଞପ୍ତି ମଧ୍ୟ ଦେଖିପାରିବେ ବୋଲି କୁହାଯାଉଛି। ଅନଲାଇନ୍ ଆବେଦନ ତାରିଖ ଆରମ୍ଭ 10 ଜାନୁଆରୀ 2024। ଅନଲାଇନ୍ ଆବେଦନର ଶେଷ 9 ଫେବୃଆରୀ 2024।